ନାରାୟଣଂ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରये। ଦେବେ ରାମାୟଣେ ଶୈବ ପୁରାଣେ ଭାରତେ ତଥା ଆଦୌ ଚନ୍ତେ ମଧ୍ୟେ ସ ହରି ସର୍ବତ୍ର ବିଦ୍ୟତେ। ସିଦ୍ଧ ବଳଭଦ୍ର ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଦେବୀ, ସୁଦର୍ଶନ ଚକ୍ର ମହାପ୍ରଭୁ ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ। ଅଗଣିତ ଜ୍ଞାନୀ ଗୁଣୀ ଦର୍ଶକ ବନ୍ଧୁ, ବିଦ୍ୱାନ ସମାଜ, ପଣ୍ଡିତ ସମାଜ, ଆମେ ଆପଣଙ୍କ ପାଖରେ ଅତିବଡ଼ି ଜଗନ୍ନାଥ ଦାସର ଭାଗବତକୁ ଉପସ୍ଥାପନ କରିଥିଲୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଜି ଏକାଦଶ ସ୍କନ୍ଦର ପ୍ରଥମ ଅଧ୍ୟାୟ, ଶାମ୍ବକୁ ନାରୀ ବେଶ। ଆଜି ଯଦୁବଂଶ ବିନାଶ ପାଇଁ ଭଗବାନ ଏକ କୂଟଚକ୍ର ନିର୍ମାଣିତ କଲେ, ଯେଉଁ କୂଟଚକ୍ରରେ ସମସ୍ତେ ମଦିରା ପାନ କରି, ଯାହାକୁ ସୋମରସ କହୁଛନ୍ତି, ସୋମରସ ପାନ କରି ଆଜି ପିଲାମାନେ କ'ଣ ହେଇଛନ୍ତି ନା, ପୌଣ୍ଡ୍ରକ ତୀର୍ଥ ପାଖରେ ଗୋପୀ ପିଲାମାନେ ଗୋପ ବାଳକମାନଙ୍କ ସହିତ କୃଷ୍ଣଙ୍କର ପୁତ୍ର ଶାମ୍ବକୁ ଆଜି ନାରୀବେଶ କରିଦେଇଛନ୍ତି। ନାରୀବେଶ କରି କ'ଣ କରିଛନ୍ତି ନା, କୌତୁହଳରେ ଖେଳୁଛନ୍ତି, ବୋଉ ବୋଉକା ଖେଳୁଛନ୍ତି। ଏହି ସମୟରେ କ'ଣ ହେଇଛି ନା, କିଛି ମୁନି ଋଷି ସେଇ ପଟ ଦେଇ ଆସୁଛନ୍ତି। ପିଲାମାନେ ଦେଖିଲେ ଅନେକ ଜ୍ଞାନୀ ଆସୁଛନ୍ତି, ସାଧୁବୃନ୍ଦ ଆସୁଛନ୍ତି। ତେଣୁ ଏ ସାଧୁ ଜ୍ଞାନୀ କିଏ ନା, ସଂସ୍କୃତ ଭାଗବତକୁ ଆମେ ଯଦି ଖୋଜୁଛେ, ତା ଭିତରେ ଅଛି କ'ଣ ନା, ଏ ସମାଜରେ କେଉଁ ମୁନି ଆସୁଥିଲେ? ନାରଦ ଆସୁଥିଲେ, ବଶିଷ୍ଠ ଆସୁଥିଲେ, ବାଲ୍ମୀକି ଆସୁଥିଲେ, ଭୃଗୁ ଆସୁଥିଲେ, ଅଙ୍ଗିରା ଆସୁଥିଲେ, ଦୁର୍ବାସା ଆସୁଥିଲେ। ଏମିତି କିଛି ଋଷିବୃନ୍ଦ ସେଇପଟ ଦେଇ ଆସୁଛନ୍ତି। ଆଜି ଗୋପ ପିଲାମାନେ କ'ଣ କରିଛନ୍ତି? ଶାମ୍ବକୁ ନାରୀ ବେଶ କରିଦେଇଛନ୍ତି। କେମିତି ନା, ଗୋଟେ ଲୁଗା ପିନ୍ଧେଇ ଦେଇଛନ୍ତି, କୁଚ ତିଆରି କରେଇ ଦେଇଛନ୍ତି, ସିନ୍ଦୁର ଲଗେଇ ଦେଇଛନ୍ତି, ସ୍ୱତନ୍ତ୍ର ଗୋଟେ ନାରୀର ରୂପକୁ ଧାରଣ କରିକି ପିଲା ଖେଳୁଛନ୍ତି। ଏହି ସମୟରେ ମୁନି ସମାଜ ଆସୁଛନ୍ତି। ପିଲାମାନେ କ'ଣ କଲେ ନା, ସେଇଠି ପହଞ୍ଚିଗଲେ। ପହଞ୍ଚି ଯାଇ କ'ଣ କହିଲେ ନା, ଅନେକ ଦିନୁ ଗର୍ଭ ବହି ପ୍ରସବ ନୁହେଁ କାହିଁ ପାଇଁ। କହିଲେ, ହେ ଋଷିବୃନ୍ଦ, ଆପଣମାନେ ମହାଜ୍ଞାନୀ, ତେଣୁ ଆପଣମାନେ ମହାଶାସ୍ତ୍ରଜ୍ଞ, ମହାବିଦ୍ୱାନ, ମହାପଣ୍ଡିତ। ତେଣୁ ଆମର ଏ ଗୋପାଙ୍ଗନା ଜଣେ ଗର୍ଭବତୀ ଅଛନ୍ତି, ଅନେକ ଦିନ ହେଲାଣି ଗର୍ଭ ହେଲାଣି, କିନ୍ତୁ ପ୍ରସବ ହେଉନି। ଏଇ କଥା ଯେତେବେଳେ ଆଜି ଋଷିବୃନ୍ଦ ଶୁଣନ୍ତି, ସେମାନେ କ'ଣ କଲେ ନା, ରାଗିଗଲେ। କାହିଁ ରାଗିଗଲେ ନା, ଏମାନେ ଛୋଟ ପିଲା ନୁହନ୍ତି। ଭାଗବତ ଲେଖା ଅଛି। କ'ଣ ଲେଖା ଅଛି ନା, ଭାଗବତରେ ଲେଖା ଅଛି, ଯତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତରେ ଲେଖା ଅଛି, ଯାହାର ମୁଣ୍ଡେ ମୃତ୍ୟୁ ବସେ ସେ ପ୍ରାଣୀ କୁବାଚନ ଭାସେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାର ମୁଣ୍ଡରେ ମୃତ୍ୟୁ ବସେ, ଯେତେବେଳେ ମଣିଷର ଦଣ୍ଡବିଧାନ ଯୋଗ୍ୟ ଆସିଯାଏ, ମୃତ୍ୟୁ ଆସିଯାଏ, ସେ ସେତେବେଳେ କ'ଣ ନା କୁଭାଷା କରେ। ଭାଗବତ ପ୍ରମାଣ ଦେଲେ, ଯାହାର ମୁଣ୍ଡେ ମୃତ୍ୟୁ ବସେ, ଅର୍ଥାତ୍ ଜଣେ ବିଦ୍ୱାନ, ଜଣେ ଋଷିବୃନ୍ଦ, ଜଣେ ବ୍ରାହ୍ମଣ ସମାଜ, ସିଏ ପଥଶ୍ରମ କରି ତାଙ୍କର ଯାଉଛନ୍ତି। ଏମାନେ ତ ଛୋଟ ପିଲା ନୁହନ୍ତି ନା, ସମସ୍ତଙ୍କର ଯୁବା ବୟସ ହେଲାଣି। ତେଣୁ ଏ ଯୁବା ବୟସ ମାନେ ଆଜି କ'ଣ କଲେ ନା, ଋଷିବୃନ୍ଦଙ୍କୁ ଗର୍ଭବାସ କରିକି ଶାମ୍ବକୁ ନେଇ ଛିଡ଼ା କରେଇ ଦେଇ କହୁଛନ୍ତି, ଅନେକ ଦିନ ଗର୍ଭ ହେଇକି ହଉନି, ପିଲା ବାଳକ ହଉନି। ସେ ଆଜିର ଋଷି ନୁହନ୍ତି, ଆଜିର ସାଧୁ ସମାଜ ନୁହନ୍ତି ଆଜ୍ଞା, ଯେଉଁମାନେ ତ୍ରିକାଳଦର୍ଶୀ।
ସେ ଜାଣିଛନ୍ତି ଆଗତ କ'ଣ, ଭବିଷ୍ୟତ କ'ଣ। ଭାଗବତ ଆଜ୍ଞା, ଭାଗବତ କ'ଣ ନା ଭକ୍ତି ମାର୍ଗରେ ଗମନ କରି, ଭାରେ ଭକ୍ତି, ଗରେ ଗମନ, ବରେ ବ୍ରହ୍ମାଣ୍ଡ, ତରେ ତତ୍ତ୍ୱ। ଭକ୍ତି ମାର୍ଗରେ ଗମନ କରି ବ୍ରହ୍ମାଣ୍ଡର ତତ୍ତ୍ୱ ବୁଝିବାକୁ ଭାଗବତ କୁହାଯାଏ। ତେଣୁ ଇଏ ଋଷିବୃନ୍ଦ ତତ୍ତ୍ୱ ଜାଣିଛନ୍ତି ନା, ବୁଝିନେଲେ। ଆପଣଙ୍କର ଏକାଦଶ ସ୍କନ୍ଦ ଶୁଣିଣ ତାଙ୍କ ବଚନ, କୋପେ ବୋଇଲେ ମୁନି ଜନ, ଏ ନାରୀ ଗର୍ଭ ବାସବାଣୀ ଆମ୍ଭେ ଜାଣିଲୁ ପରିମାଣି, ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳମ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ ଯିବ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ ଯିବ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜିର ଋଷି ସମାଜ ନୁହନ୍ତି ଆଜ୍ଞା, ସେଦିନର ସେ ଋଷି ତ୍ରିକାଳ ଋଷି ସେମାନେ। ଆଜି ସମାଜର ଋଷି ବୃନ୍ଦ ସହିତ ସେ ଋଷି ସାମଞ୍ଜସ୍ୟ ହୋଇପାରୁନାହାନ୍ତି। କାହିଁ ହେଇପାରୁନାହାନ୍ତି ନା ଏମାନଙ୍କର ଭୋଗର ଲାଳସା, କାମର ଲାଳସା। କିନ୍ତୁ ସେଇ ଋଷିଙ୍କର ଥିଲା ପ୍ରଭୁଙ୍କୁ ପାଇବାର ଲାଳସା, ଜଗତକୁ ଉଦ୍ଧାର କରିବାର ଲାଳସା। ତେଣୁ ସମସ୍ତ ଋଷି ଖରାପ ନୁହନ୍ତି। ଆଜିର ଋଷି ସମସ୍ତେ ସାଧୁ ଖରାପ ନୁହନ୍ତି। କିଞ୍ଚିତ ସାଧୁ ପାଇଁ ଆଜି ଉଚିତ ସାଧୁ ଦଣ୍ଡ ବିଧାନରେ ଦଣ୍ଡିତ ହେଇଯାଉଛନ୍ତି। କିଞ୍ଚିତ ସାଧୁବୃନ୍ଦ ପାଇଁ ଆଜିର କିଛି ଭଲ ସାଧୁ ସେ କ'ଣ ହେଇଯାଇଛନ୍ତି ନା ସମସ୍ତଙ୍କ ଆଗରେ ମଥା ପୋତିକି ନଇଁକି ଚାଲିଛନ୍ତି। କାହିଁକି ନା କିଞ୍ଚିତ ସାଧୁ ପାଇଁ। ତେଣୁ ସବୁ ସାଧୁ ଖରାପ ନୁହନ୍ତି। ତେଣୁ ଏମାନେ ସାଧୁ ଦେଖିଲେ ଥଟ୍ଟା ପରିହାସ ଏମାନେ କରି କରି ଚାଲିଛନ୍ତି। କହିଲେ ଯା, ତୁମର ବଂଶ ନାଶ ହେବ। ପିଲାମାନେ କ'ଣ କଲେ ନା ରାଜା ଉଗ୍ରସେନ ରାଜଗାଦିରେ ରାଜସିଂହାସନ ବସିଛନ୍ତି, ପାତ୍ରମନ୍ତ୍ରୀ ଆପତ୍ୟ ବନ୍ଧୁବର୍ଗ ବସିଛନ୍ତି। ପିଲାମାନେ ଦୌଡ଼ିଗଲେ, ଶାମ୍ବ ଆଜି ଚାଲିଗଲେ କୋଉଠି ନା ଉଗ୍ରସେନ ରାଜାଙ୍କ ପାଖକୁ। ଆଜି ସମସ୍ତେ ପିଲାମାନେ ହାତ ଯୋଡ଼ି କହିଲେ ରାଜା, ଆମେ ଋଷିବୃନ୍ଦଙ୍କ ସହିତ ଏମିତି ଖେଳୁ ଖେଳୁ ମଜା ଖେଳ ଖେଳିଦେଲୁ। ସେ କହିଲେ ଆପଣଙ୍କ ବଂଶ ନାଶ ହେବ। ଯେତିକ ବସିଥିଲେ ରାଜ ପରିଷଦ ଭିତରେ ଜ୍ଞାନୀ ଗୁଣୀ, ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଦନେ, ନିଷ୍ଠୁର ବିପ୍ର କୋପାନଳ ଦହଇ ଭୁବନ ମଣ୍ଡଳ, କେ ତାହା ଅନ୍ୟଥା କରିବ ବ୍ରହ୍ମା ଶଙ୍କରେ ବାସୁଦେବ। ଶୁଣିବି ସାଦ ସଭାଜନ ବଦନୁ ନସ୍ଫୁରେ ବଚନ, ତା ଦେଖି ରାଜା ଉଗ୍ରସେନ ଭୀମକୁ ବୋଲଇ ବଚନ, ଏ ଲୋହଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ। ଯୋଉ ଗର୍ଭ ଭିତରେ ଲୁହାର ମୁସଳ ଖଣ୍ଡେ ଥିଲା, ଆଜି ଋଷି ବୃନ୍ଦ ଯେତେବେଳେ କହିଲେ ଏ ଗର୍ଭ ପ୍ରସବ ହବ, ତୁମର ବଂଶ ନାଶ ଯିବ, ଆଜି ଉଗ୍ରସେନଙ୍କ ପାଖରେ ପିଲାମାନେ ପହଞ୍ଚିକି ଯେତେବେଳେ ଉଗ୍ରସେନ ରାଜାଙ୍କୁ ଡରିକି କାକୁସ୍ଥ ହେଇ କହିଦିଅନ୍ତି, ଯେତେବେଳେ ପିଲାମାନେ କିଛି ଭୁଲ କରନ୍ତି ବାପା ମା ପାଖରେ ଡରିକି ଯାଇ କହିଦିଅନ୍ତି, ସେଇଭଳି ଆଜି ପିଲା ଯେତେବେଳେ ଭୁଲ କରିଛନ୍ତି ଯାଇକି ରାଜାଙ୍କ ଆଗରେ କହିଦେଇଛନ୍ତି। ତେଣୁ ଭଲ କରିଛନ୍ତି, ଉଚିତ ଜ୍ଞାନର ମାର୍ଗର ଦିଗ୍ଦର୍ଶନର କଥା କରିଛନ୍ତି, ପହଞ୍ଚି ଯାଇଛନ୍ତି ଆଜ୍ଞା। ରାଜା କ'ଣ କଲେ ନା ଉଗ୍ରସେନ ରାଜା ଭୀମକୁ କହିଲେ ନେଇଯାଅ। ଭୀମ କ'ଣ କଲେ ନା ଅନେକ ଦିନ ଘଷିଲେ ସେ ଲୁହାର ମୁସଳକୁ। ରାଜା ଉଗ୍ରସେନ କହିଲେ ଏହି ଲୁହା ଖଣ୍ଡ ପାଇଁ ତ ଯଦୁବଂଶ ନାଶ ହେବ, ତେଣୁ ମୂଳୁ ମାଇଲେ ଯିବ ସରି ଦେବଙ୍କ ସହିତ କିମ୍ପାଙ୍କଳି, ଅର୍ଥାତ୍ ସେଇଭଳି ଆଜି ମୂଳରୁ ମାରିଦେବା, ତେଣୁ ଘଷି ଘଷିକି ଯାଅ, ନଷ୍ଟ କରିଦିଅ। ଭୀମ କ'ଣ କଲେ? ଲହକୁ ଘଷିଲେ, ଘଷି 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 ସେ ଲୁହାକୁ କ'ଣ କଲେ? ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ, ଆହାର ପ୍ରାୟ ତାହା ମଣି ମୀନ ଗିଳିଲା ତତକ୍ଷଣି। ଯେତେବେଳେ ପକେଇ ଦିଅନ୍ତି ସେ ବ୍ଲେଡ୍ ପାତ ଭଳିଆ କ'ଣ ହେଲା ନା ଭୀମ ଯେତେବେଳେ ସେ ଲୁହା ମୁସଳକୁ ଘଷି ଘଷି ଫୋପାଡ଼ି ଦିଏ, ସେ ନଦୀ ଜଳ ଭିତରେ ସେ ଭାସି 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 ତରଙ୍ଗରେ ପଳେଇଲା।
ରାଘବ ବାଳିଆ ଗର୍ଭବତୀ ଥିଲା, ଆହାର ପ୍ରାୟକି ଗିଳିଦେଲା। ତେଣୁ ଯେଉଁ ଚୂର୍ଣ୍ଣ ପଡ଼ିଥିଲା, ସେ ଚୂର୍ଣ୍ଣ କ'ଣ ହେଲା? ଗୋଟେ ଏରେକା ବର୍ଣ୍ଣରେ ତିଆରି ହେଇଗଲା। ଆଉ ସେଇ ରାଘବ ବାଳିଆ ଯେତେବେଳେ ଗିଳିଦେଲା, ସେଇ ରାଘବ ବାଳିଆକୁ ମତ୍ସ୍ୟକାରମାନେ ଧରି ନେଇ ଧୀବର ରାଜା କତିରେ ଦେଲେ। ଯେଉଁ ଧୀବର ରାଜା ସରମୁନ ତିଆରି କରି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଶିଆଳି ଲତା ତଳରେ ସେଇ ସରରେ ବଦ୍ଧ କରିଥିଲେ। ତେଣୁ ଭଗବାନ କୃଷ୍ଣଚନ୍ଦ୍ର ଚାଲିଯିବା ପରେ ଯଦୁବଂଶ ଧୀରେ ଧୀରେ ଧ୍ୱଂସ ହେଇଗଲା। ତେଣୁ ଭାଗବତରୁ ଆମେ ଏହି ଶିକ୍ଷା ଗ୍ରହଣୀୟ କରୁଛୁ, ଏହି ଶିକ୍ଷାକୁ ଆମେ ପାଇବାକୁ ପାଇଲୁ। ହେ ସର୍ଜନ, ଜୀବନରେ କାହା ସହିତ ଏଭଳି ଥଟ୍ଟା ମଜା କରନ୍ତୁ ନାହିଁ, କାହା ସହିତ ଏଭଳି ଇଙ୍ଗିକାର ବ୍ୟବହାର କରନ୍ତୁ ନାହିଁ। ଭାଗବତ ଆମକୁ ଏହି ଶିକ୍ଷା ଦିଏ ଯେ ସଦା ସର୍ବଦା ନିଜର ସଂଯତ ଭିତରେ ରହିବା ହେଉଛି ମଣିଷର ଦିବ୍ୟ ଚେତନା, ଦିବ୍ୟ ଜ୍ଞାନ, ଦିବ୍ୟ ମହତ୍ଵର ଉପାଧ୍ୟ। ତେଣୁ ଆଜି ଯଦୁବଂଶ ଧ୍ୱଂସ ହେବାର କାରଣ, ଯେମିତି ଝିମିଟି ଖେଳରୁ ମହାଭାରତ ତିଆରି ହେଉଥିଲା, ଆଜି ଏ ପିଲାମାନଙ୍କର ଏଇ ଥଟ୍ଟା ମଜା ପାଇଁ ଯଦୁବଂଶ ବିନାଶ ହୋଇଗଲା। ତେଣୁ ହେ ସର୍ଜନ, ଭାଗବତ ଆମକୁ ଏହି ନୀତି ଶିକ୍ଷା ଦିଏ। ଭାଗବତରୁ ଆମେ ଏହି ନୀତି ଶିକ୍ଷା ଗ୍ରହଣୀୟ କରୁ। ଭାଗବତ ଆମକୁ ଏଇ ପ୍ରେମ, ଏଇ ଭକ୍ତି, ଏଇ ଆରାଧିତ ଭିତରେ ଆମକୁ ଜ୍ଞାନ ଦିଏ ଯେ ସବୁବେଳେ ନିଜକୁ ସଂଯତ କରି ରଖିବା। ତେଣୁ ଆଜି ପାଇଁ SMCT ନୂଆ ପ୍ରୟାସ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅମୃତବାଣୀକୁ ଏଇଠାରେ ବିଶ୍ରାମ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଆଉ ଏକ ସୁନ୍ଦର ଅଧ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଭେଟ ହେବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ମହାପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ମହାପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ।